ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ। ଭକ୍ତଗଣ, ସାଙ୍ଗମାନେ, ମୁଁ ଜାଣିପାରୁଛି ଆଉ ମୋର ବିଶ୍ୱାସ ମଧ୍ୟ ଅଛି ଆଉ ଭରସା ବି ଅଛି ଯେ ଆପଣ ଭଗବତ ଗୀତାର ଏ ଜ୍ଞାନକୁ ଶୁଣୁଥିବେ ଆଉ ନିଜ ଜୀବନରେ ଲଗେଇ ନିଜକୁ ଧନ୍ୟ ମନେ କରୁଥିବେ ଏବଂ ଆପଣମାନଙ୍କର ଜୀବନ ସଫଳ ହେଉଥିବ। ଆଜି ଆମେ କଥା ହେବା ଶ୍ରୀମଦ୍ ଭଗବତ ଗୀତା ଅଧ୍ୟାୟ 1, ଶ୍ଲୋକ ନମ୍ବର 31। ନ ଚ ଶ୍ରେୟୋନୁପଶ୍ୟାମି ହତ୍ୱା ସ୍ୱଜନମାହବେ, ନ କାଙ୍କ୍ଷେ ବିଜୟଂ କୃଷ୍ଣ ନ ଚ ରାଜ୍ୟଂ ସୁଖାନି ଚ।
ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ। ଏବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖିକି ଅର୍ଜୁନ କହୁଛି, ହେ ମହାପ୍ରଭୁ, ହେ କେଶବ, ହେ ଗୋବିନ୍ଦ, ହେ କେଶୀ ଦୈତ୍ୟର ହତ୍ୟାକାରୀ, ମୋତେ ଆପଣ ଆଣିକି ଏଠି ଯୁଦ୍ଧ ଭୂମିରେ ବର୍ତ୍ତମାନ ଠିଆ କରିଦେଲେ। ମହାପ୍ରଭୁ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣ ଗେମ୍ ଖେଳୁଛନ୍ତି ତା ମାଇଣ୍ଡ ସହିତ, ଅର୍ଜୁନର ମାଇଣ୍ଡ ସହିତ। ସିଏ ଦୁର୍ଯ୍ୟୋଧନ ସାମ୍ନାରେ ନେଇକି ଠିଆ କରିଦେଇଥିଲେ ରଥକୁ, କପିଧ୍ୱଜକୁ କି ନନ୍ଦିଘୋଷକୁ, ସେମ୍ ଜିନିଷ, କପିଧ୍ୱଜ ନନ୍ଦିଘୋଷ, ଆପଣ ଯାହା ବି କୁହନ୍ତୁ ତାକୁ, ଯେ ଯଦି ରଖିଥାନ୍ତେ ଦୁର୍ଯ୍ୟୋଧନ ସାମ୍ନାରେ କିମ୍ବା କର୍ଣ୍ଣ ସାମ୍ନାରେ କିମ୍ବା ତାର ଯେଉଁମାନେ ଶତ୍ରୁ ଅଛନ୍ତି ଦୁଃଶାସନ ସାମ୍ନାରେ, ତାହେଲେ ଅର୍ଜୁନ ରାଗି ଯାଇଥାନ୍ତେ ଆଉ ଯୁଦ୍ଧ ଆରମ୍ଭ କରିଦେଇଥାନ୍ତେ, କିଛି କ୍ୱେଶ୍ଚନ୍ ପଚାରି ନଥାନ୍ତେ ନା ଗୀତାର ଆରମ୍ଭ ହୋଇଥାନ୍ତା। କିନ୍ତୁ ଯେତେବେଳେ ଯେଉଁଟା ଭଗବାନ ଶ୍ରୀକୃଷ୍ଣ ସିଏ ଟିକେ ଚାଲାକ ଦେଖେଇଲେ। ଅର୍ଜୁନ ଜାଣିଥିଲେ ଯେ ମୋତେ ଭୀଷ୍ମ ପିତାମହଙ୍କ ସହିତ ଯୁଦ୍ଧ କରିବାକୁ ପଡ଼ିବ, ଗୁରୁବର, ନିଜର ପ୍ରିୟ ଗୁରୁବର ଦ୍ରୋଣାଚାର୍ଯ୍ୟଙ୍କ ସହିତ ଯୁଦ୍ଧ କରିବାକୁ ପଡ଼ିବ, କିନ୍ତୁ ସିଏ ତାକୁ ରିଏଲି ପ୍ରାକ୍ଟିକାଲି ଫିଲ୍ କରିନଥିଲେ। ଯେତେବେଳକୁ ଦ୍ରୋଣାଚାର୍ଯ୍ୟଙ୍କ ରଥ ସାମ୍ନାରେ ଆଉ ପିତାମା ଭୀଷ୍ମଙ୍କ ରଥ ସାମ୍ନାରେ, ନିଜର ପ୍ରିୟ ପିତାମା ଭୀଷ୍ମଙ୍କ ରଥ ସାମ୍ନାରେ ଆଣିକି ନିଜ ରଥକୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଆଣିକି ଠିଆ କରିଦେଲେ। କାହିଁକିନା ଅର୍ଜୁନ କହିଥିଲେ ରଥ ନେଇକି ଠିଆ କର, ମହାପ୍ରଭୁ ଠିଆ କରିଦେଲେ। ଏବେ କହୁଛନ୍ତି ଅର୍ଜୁନ ଏସମାନଙ୍କୁ ଦେଖିକି ତାଙ୍କର ମୋହ ଜାତ ହେଇଛି, ମାୟା ଜାତ ହେଇଛି। ସିଏ କହୁଛନ୍ତି ଯେଉଁ ପିତାମାଙ୍କ ସାମ୍ନାରେ ମୁଁ ମୁଣ୍ଡ ଉଠେଇ ପାରେନି, ତାଙ୍କ ସାମ୍ନାରେ ଅସ୍ତ୍ରଶସ୍ତ୍ର କେମିତି ଉଠେଇବି, ଗାଣ୍ଡିବ ଧନୁ କେମିତି ଉଠେଇବି, it's impossible, ହେଇପାରିବନି। ଦ୍ରୋଣାଚାର୍ଯ୍ୟ ତାଙ୍କ ମାନେ ମୋର ଯେତିକି ଶର ସବୁ, ମୋର ଯେତିକି ତୀର ସବୁ ତାଙ୍କ ପାଦକୁ ଛୁଇଁବା କଥା, ନମସ୍କାର କରିବା କଥା, ମୁଁ ତାଙ୍କ ପାଦ, ତାଙ୍କ ଦେହକୁ ତୀର ମାରିବି, ଏ କେବେ ହୋଇନପାରେ, ଏ କେବେ ହେଇନପାରିବ। ତେଣୁ ସିଏ ପୁରା ଦୁଃଖିତ ହେଇଛନ୍ତି ବର୍ତ୍ତମାନ। ଆଉ ତେଣୁକରି ସିଏ ତାଙ୍କ ଟ୍ରିକ୍ ଲଗାଉଛନ୍ତି ବର୍ତ୍ତମାନ। ସିଏ କହୁନାହାନ୍ତି ଯେ ମୁଁ ଯୁଦ୍ଧ କରିବିନି, ସିଏ ଟ୍ରିକ୍ ଲଗେଇ କହୁଛନ୍ତି ମହାପ୍ରଭୁଙ୍କୁ ଯେ ହେ ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣ କେଶବ, ହେ ମିତ୍ର, ଆମେ ଗୋଟେ କାମ କରିବା। ଦେଖ, ଆମର 5 ଗାଁ ଦରକାର ଥିଲା, ଦୁର୍ଯ୍ୟୋଧନ ଦେଲାନି, ଛାଡ଼ ସିଏ ଦେଲାନି, କିଛି ଅସୁବିଧା ନାହିଁ, କିନ୍ତୁ ଆମେ ସେଥିପାଇଁ ଯୁଦ୍ଧ କରିବାନି। ଦେଖ, ଏମାନେ ସମସ୍ତଙ୍କୁ ମାରିବି, ତମେ ଜାଣିଛ ମୁଁ ମାରିଦେବି, ମୋର ଯେଉଁ ତାକତ ଉପରେ, ମୋର ଶୌର୍ଯ୍ୟ ଉପରେ, ମୋର ବୀର୍ଯ୍ୟ ଉପରେ, ତମର ମୋର ବାହୁବଳ ଉପରେ ତମର ବିଶ୍ୱାସ ଅଛି, ମୁଁ ବି ଜାଣିଛି ମୁଁ ଯୁଦ୍ଧ କରିପାରିବି, ଏ ସମସ୍ତଙ୍କୁ ମାରିଦେବି। କିନ୍ତୁ ଏ ସମସ୍ତଙ୍କୁ ଏଇ ଲାଳସାରେ ଯଦି ମାରିବି ଯେ ମୋତେ ରାଜ୍ୟ ମିଳିବ, ସବୁ ମିଳିବ ବୋଲି, ମିଳି ସାରିଲା ପରେ ମୁଁ କ'ଣ ଉପଭୋଗ କରିପାରିବି? କାହିଁକିନା ୟାଙ୍କ ରକ୍ତରେ ଏ ରାଜ୍ୟ ପୁରା ମାନେ ମୁଁ ଶାସନ କରିବି, ୟାଙ୍କ ରକ୍ତ ଉପରେ, ୟାଙ୍କ ଶବ ଉପରେ ବସିକି ମୁଁ କେଉଁ ପୁଣ୍ୟ ଅର୍ଜନ କରିବି? ମୋର ଦରକାର ନାହିଁ ଏ ରାଜ୍ୟ ସବୁ। ତମେ କ'ଣ କହୁଛ ଅର୍ଜୁନ? ତମେ କ'ଣ କହୁଛ କୃଷ୍ଣ, ଭଗବାନ ଶ୍ରୀକୃଷ୍ଣ ମହାପ୍ରଭୁ, ତମେ କ'ଣ କହୁଛ? ତ ଏବେ ଅର୍ଜୁନକୁ ଭଗବାନ ଶ୍ରୀକୃଷ୍ଣ କିଛି କହୁନାହାନ୍ତି, ସେ ଖାଲି କହୁଛନ୍ତି ତୁ ଯେତେ ଜାଣିଛୁ କହି ଚାଲ। ମହାପ୍ରଭୁ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣ ପୁରା ଚୁପଚାପ ଅଛନ୍ତି, କହି ଚାଲ। ଅର୍ଜୁନ ଗୋଟିଏ ପରେ ଗୋଟିଏ ତର୍କ ଦେଉଛନ୍ତି, ଯେଉଁ ତର୍କଟା କି ଗୋଟେ ସାଧାରଣ ବ୍ୟକ୍ତି ପାଇଁ ଆମକୁ ଲାଗିବ ଯେ ଇଏ ଠିକ୍ କଥା କହୁଛି। ଆପଣ ବି ଦେଖିବେ ଗୋଟେ ସାଧାରଣ ସ୍ଥଳ ବିଶେଷରେ ଆମକୁ ଠିକ୍ ଲାଗିବ ଯାହା ଯାହା ସବୁ ତର୍କ କହିବ ବର୍ତ୍ତମାନ ଗୋଟି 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 କରି, କିନ୍ତୁ ତା ଭିତରେ ମେନ୍ ଜିନିଷ ହେଉଛି ସିଏ ମୋହ ମାୟାକୁ ଲୁଚେଇକି ରଖିଛି, ସିଏ କିଂ କର୍ତ୍ତବ୍ୟ ବିମୂଢ଼ ହେଇଯାଇଛି, ସିଏ ଚାହୁଁନି ଯୁଦ୍ଧ କରିବା ପାଇଁ। ଧୀରେ ଧୀରେ ମହାପ୍ରଭୁ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ବୁଝେଇବେ, କ'ଣ ବୁଝେଇବେ ସେଇଟା ଜଣାପଡ଼ିବ, ସେଇଟା ସେକେଣ୍ଡ ଅଧ୍ୟାୟକୁ ଯିବା ଯେତେବେଳକୁ ଆମେ। ବର୍ତ୍ତମାନ ତ ଅର୍ଜୁନ ବିଷାଦ ଯୋଗ ଚାଲିଛି, ମାନେ ପ୍ରଥମ ଅଧ୍ୟାୟ ଚାଲିଛି। ଅର୍ଜୁନ ବାରମ୍ବାର ଏ ତର୍କ କହିବାକୁ ଚେଷ୍ଟା କରୁଛନ୍ତି, ତା ଭିତରେ ସେ ମୋହ ମାୟାକୁ ଲୁଚେଇକି ରଖିଛନ୍ତି ଆଉ କହୁଛନ୍ତି ଏମାନଙ୍କୁ ଆମେ ମାରିବାନି ଭଗବାନ ଶ୍ରୀକୃଷ୍ଣ, ହେ ବନ୍ଧୁ, ଆମେ ୟାଙ୍କୁ ମାରିବାନି। ଏମାନେ ସିନା ମାନେ ରାଜ୍ୟ ଶାସନ ଲୋଭରେ, ରାଜ୍ୟ ଲୋଭରେ, କ୍ଷମତା ଲୋଭରେ ଅନ୍ଧ ହେଇଛନ୍ତି, ଯୁଦ୍ଧ କରୁଛନ୍ତି। ଆମେ ଯଦି ଯୁଦ୍ଧ କରିବା ତାହେଲେ ଏମାନେ କେତେ ଲୋକ ମରିଯିବେ, କେତେ ସ୍ତ୍ରୀ ବିଧବା ହେଇଯିବେ, କେତେ ବର୍ଣ୍ଣଶଙ୍କର ସନ୍ତାନ ଉତ୍ପନ୍ନ ହେବ, ସେଇଟା ସେ ନେକ୍ସଟ ଶ୍ଲୋକରେ କହିବେ, କଥାବାର୍ତ୍ତା ହେବା। କିନ୍ତୁ ଏଇ ଶ୍ଲୋକରେ, ଖାସ କରି ଏଇ 31 ନମ୍ବର ଶ୍ଲୋକରେ ସେ କହୁଛନ୍ତି ଆମେ ଯୁଦ୍ଧ କରିବାନି, ମୋତେ ରାଜ୍ୟ ଶାସନ ଦରକାର ନାହିଁ, ରାଜ୍ୟ ଦରକାର ନାହିଁ, ଆଉ କିଛି ଦରକାର ନାହିଁ।
ଆମେ କ'ଣ ରାଜ୍ୟ ପାଇଁ ଆମେ କ'ଣ ଏତେ ଅନ୍ଧ ହେଇଯାଇଛେ ଯେ ଯୁଦ୍ଧ କରିବା ଆମେ କରିବାନି? ମହାପ୍ରଭୁ, ତମେ କ'ଣ କହୁଛ କୁହ। ଏମିତି କଥାବାର୍ତ୍ତା କରି ସେ ଗୋଲ ଗୋଲ ଘୁମେଇ ଚାଲିଛି। ନେକ୍ସଟ ଶ୍ଲୋକରେ ଅର୍ଜୁନ ସବୁ କଥା ଆହୁରି ଖୋଲିକି କହିବ। କିନ୍ତୁ ତା ଭିତରେ ମେନ୍ ଜିନିଷ ହେଉଛି କ'ଣ? ମେନ୍ ଜିନିଷ ହେଉଛି ମୋହ। ସେ ଚାହୁଁନି ଯୁଦ୍ଧ କରିବା ପାଇଁ, ସେ କର୍ତ୍ତବ୍ୟରୁ ପଛଉଛି। ଆମେ ଜାଣିବା ଧୀରେ ଧୀରେ ନେକ୍ସଟ ଶ୍ଲୋକରେ। ଆପଣ ଯୋଡ଼ି ରୁହନ୍ତୁ। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ।